ଇଏ ଝିଅ, ଇଏ ବୋହୂ। ଗୋଟିଏ ଭଉଣୀ ଝିଅ, ଗୋଟିଏ ଭଉଣୀ ବୋହୂ। ଗୋଟିଏ ଭଉଣୀ ଝିଅ, ଗୋଟିଏ ଭଉଣୀ ବୋହୂ।
ଗେଲି ରେ ଗେଲି, ମତେ କଣ ଚିହ୍ନି ପାରୁନୁ? କଣ ଏମିତି ହଉଛୁ?
ଇଏ କଣ କହୁଥିଲି?
ଏଇଖିନା ଡକ୍ଟର।
ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, କାହିଁକି ନା ଆପଣମାନେ ଜାଣିପାରିବେନି ଆମେ କୁଆଡ଼େ ଯାଉଛୁ ଆଉ ଆକ୍ଚୁଆଲି ମୋର ମା ବାପା କିଏ ଆଉ କ'ଣ, ଆପଣ କିଛି ବୁଝିପାରିବେନି। ସେଥିପାଇଁ ଆପଣଙ୍କୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ସବୁକିଛି ମୋ ବିଷୟରେ ଜାଣିପାରିବେ।
साढ़ू के घर।
ବହୁତ ଭଲ ବୃଷଭ ବାହନଙ୍କର ଦର୍ଶନ ମିଳିଗଲା। ଆଉ ଆମେମାନେ ଏବେ ରାସ୍ତାରେ ଯାଉଛୁ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି।
Hello friends, good evening friends. ଆମେମାନେ ଆସିଯାଇଛୁ। ମୁଁ କହୁଥିଲି ପୁରୀ ଯିବା ବୋଲି, ଆଜି ଭାବିଲୁ ନାନୀ ଘରକୁ ଆସିଛୁ। ନାନୀ ମାନେ ନାନୀଙ୍କର ଶ୍ୱଶୁର ଯେ ବାପାଙ୍କ ଦେହ ଟିକେ ଭଲ ନଥିଲା, ଆମେ ଦେଖିବାକୁ ଆସିବୁ ବୋଲି ଆସିପାରୁନଥିଲୁ। ଆଉ ତାପରେ ଆଜି ଆସିଛୁ, ଯେହେତୁ ଛୁଟି ଅଛି ତ ଝିଅର, ଏମିତି ଆସିଛୁ। ଆଉ ନାନୀକୁ ପ୍ରଥମେ ଜଣେଇଥିଲି, କିନ୍ତୁ ନାନୀ ଜାଣିନି। ତାପରେ ମୁଁ କହିଲି ବର୍ଷା ହେଲା, ଆମେ ଆଉ ଯିବୁନୁ। ସିଏ ପୁରା ଭାବିନଥିଲା। ଆଉ ମୁଁ ଯାଇକି ମୁଁ ତ ତାଙ୍କ ଘରେ ହେଇଗଲିଣି, ଆଉ ସିଏ ଏପର୍ଯ୍ୟନ୍ତ ଜାଣିନି ଆମେ ଆସିଛୁ ବୋଲି, କାହିଁକିନା ଫୋନ୍ କରିଥିଲା, ବାକି ମୁଁ ତାକୁ ମନା କରିଥିଲି କି ଆମେ ଯାଉନୁ, ବର୍ଷା ହେଉଛି ବୋଲି। ତାଙ୍କ ଘର ପାଖାପାଖି ହେଇଗଲାଣି, ତା ଉପର ଘର ତ ଆମେ ତଳେ ଆସିକି ପହଞ୍ଚିଗଲୁଣି, ତାକୁ ଜଣା ନାହିଁ। ଆଉ ଗଲେ ଆମକୁ ଦେଖିକି ସେ କେମିତି ରିଆକ୍ସନ୍ କରୁଛି ମୁଁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ। ଏଇଖିନା ଡକ୍ଟର ଗେଲି ରେ ଗେଲି, ମତେ କଣ ଚିହ୍ନି ପାରୁନୁ? କଣ ଏମିତି ହଉଛୁ? ହେଁ, ହେଇ ଗେଲି।
କଣ କହୁଛି
ହଁ, ଯିବା ଯିବା, ଉପରକୁ ଯିବା।
ଦେଇଥିଲା ଯେ 2 ଦିନ।
ଚାରିଟା ମେଡିସିନ।
ଚାରିଟା। ସକାଳେ 2ଟା, ରାତିରେ।
କେତେ ହେଇଛି?
169।
169।
120/80 ରହିବା କଥା। ଉପରଟା ଅଧିକା ଅଛି, 40 ପଏଣ୍ଟ ଅଧିକା ଅଛି, 50 ପଏଣ୍ଟ ଅଧିକା ଅଛି, ଆଉ ତଳଟା 10 ପଏଣ୍ଟ, 17 ପଏଣ୍ଟ ଅଧିକା ଅଛି। ତଳଟା ଚଳିବ, ଉପରଟା ବଢ଼ିନି।
ବାବୁନି ଲିଟନ ମମିକି ଦେଖିବା ପାଇଁ ସେ ପୁରା ଆଗ ତଳେ ଅଛନ୍ତି, ଇଏ ପୁରା ଉପରକୁ ପଳେଇ ଆସିଲା। ବାପରେ! ଲିଟନ ମମି ଘରେ ସବୁ ଶୋଇଛନ୍ତି। ଚମକି ପଡ଼ିଲା ନା? ଲାଇଟ୍ ଦିଅ ରେ, ଲାଇଟ୍ ଦିଅ।
ମୁଁ କହୁଛି ନା, ଇଏ ମିଛରେ କହୁଛି।
ଲୋ, କବାଟ ଦେଇକି ଶୋଇଛନ୍ତି ଲୋ। ଏଇ ହୋ, ଭାରି ନିଦ। ଶୋଇଛନ୍ତି ଲୋ ସେମାନେ ସବୁ। ଆମେ ଘଣ୍ଟେ ହେଲା ଆସିକି ତଳେ ବସିଛୁ। ହଁ, ବାପାଙ୍କର ଚେକ୍ କରିସାରିଲେଣି। ମା, ନିଶ୍ୱାସ ଫୁଲି ଯାଉଛି ଚାଲିକି ଆସିଲା ବେଳକୁ।
ତ ଜିଜୁ ବୁଲବୁଲକୁ ନେଇକି ତଳେ ଛାଡ଼ିକି ଆସିଲେ।
ହଁ, ଆମେ ଆସିଗଲୁଣି, ଘଣ୍ଟେ ହେଲା। ବିଲକୁଲ ନାହିଁ। ଆରେ ଆମେ ସେ ଜଳଖିଆ ଦୋକାନରେ ଠିଆ ହେଇଥିଲୁ, ତୁ ଫୋନ କଲୁ। ଘଣ୍ଟେ ଠିଆ ହେଇଛୁ ଜଳଖିଆ ଦୋକାନରେ। ତାଙ୍କର ବାହାରିଲା ଜଳଖିଆ ନେଇକି ଆଇଲୁ। ସେ ଲିଟନ ମମି ଘରକୁ ଆସିବ, ଲିଟନ ମମି ଘରକୁ ଆସିବ, ପୁରା ମୁଛ ନେଇଗଲାଣି। ସକାଳେ ଖାଲି ମୁଁ କହିଦେଲି କି ମୁଁ ଯିବାନି, ତୁ ହୋମୱାର୍କ କରିବୁନି, କରିଦେଲା ଯୋଉ କାନ୍ଦ। ମୁଁ ଯେତେବେଳେ କହିଲି ନା ବର୍ଷା ହେଲାଣି ଯିବୁନି ବୋଲି। ମୁଁ ନାନୀ ଘରକୁ ଆସିଗଲି। ନାନୀ ଘରକୁ ଆସିଗଲି। ନାନୀ, ହାଇ କର। ସେ ଶୋଇଥିଲା। ସେ ମୋତେ ପଚାରିଲା କି ଆସିବୁ କି ନାହିଁ, ବାପାଙ୍କ ଦେହ ଭଲ ନାହିଁ ଯେହେତୁ ନାନୀ ଆସିବୁ ବୋଲି। ତାପରେ ବର୍ଷା ହେଲା ଯେମିତି, ମୁଁ କହିଲି ନାହିଁ, ତାକୁ ଟିକେ ସରପ୍ରାଇଜ୍ ଦେବି ବୋଲି ଭାବିଲି। ଆଉ ସେଥିପାଇଁ କହିଲି, ସେ ଫୋନ୍ କରିଥିଲା, ମୁଁ ତାକୁ କହିଲି କି ନାଇଁ ନାଇଁ, ଆମେ ଆଉ ଯାଉନୁ। ସେଥିପାଇଁ ସେ ପୁରା ରାଗିକି ଖପା ହେଇଥିଲା। ତାପରେ ଯେତେବେଳେ ପୁଣି ଆସିକି ଆମେ ଦେଖିଲୁ, ସେ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲା। ସେ ଆମର ତଳେ ତାଙ୍କର ବାପାଙ୍କର କ'ଣ ପ୍ରେସର ମାପୁଛନ୍ତି, ବ୍ଲଡ଼ ପ୍ରେସର। ଦେଇଦେଲି ଫୋନ୍, ଦି ଜଣ ମିଶିକି ସାଙ୍ଗରେ ଖେଳ। ବାବାରେ, ଏ ତ ଦୋକାନ ମେଲିଛି ରେ ମାମା।
ନର୍ମାଲ ପାଣି ବୋଟଲ।
ପୁରାଟା ପେଟରେ ପଶଉନି, ସେଇଠି ତ ସସ୍ଟା ଲାଗିଛି। ଏଇଠି ପଶୁ। ବାସ୍, ଏଇଠି ପଶୁ, ଏଇଟା ଧୁଆ ହବ।
ଏଇଠି ଖାଇବ, ଏଇଠି ହାତ ପକେଇବ। ମମି କେତେ ଏଇଠି ଖାଇବ, ଏଇଠି ହାତ ପକେଇବ। ମମି କେତେ ସଜାଡ଼ିକି ଦେଇଦେଇଛନ୍ତି। ସେନେ ପକେଇ ସଫା କରିବୁ ହେଲା।
ତାକୁ ଆଳୁ ଚପ୍ ଦିଅ ପିଣ୍ଟୁ ଭାଇ।
ଗୋଟେ ସମୟ ଏ ଯୋଉ ନୀଲ ନା, ସଂସ୍ଥା ବନ୍ଦ ହେଇଗଲା ନାଇଁ?
ମାନେ ଯେତେବେଳେ ଚାଲୁଥିଲା ସମ୍ରାଟ ପୁରା।
ଯେତେବେଳେ କଣ ଲୋକ।
ସେ ଲାଇବ୍ରେରୀ ଆଡକୁ ଯୋଉ ସର୍ଟକଟ ରାସ୍ତାଟା ଗଙ୍ଗୁରାମ ଖୋଲି।
ଦେଖୁ ଶୁଣେ ପାନି। ତୁ ହେଲୁ ନାନୀ, ତୁ ମେରି ନାନୀ। ଏ ବାପରେ, ଆଉ ଥରେ। ଆରେ ବାବା, ଏ ମା, ଆଉ କଣ? ଚକଲି।
ତେରି ଗର୍ଲଫ୍ରେଣ୍ଡ ଟକଲି।
ଏ ମା, ଭଗବାନ, ଟକଲି। ଆଚ୍ଛା, ଆଉ
ଟକଲି କଣ? ଟକଲି ନା କଣ? ହଁ, ଚକଲି କଣ? ଚକଲି କଣ? ତେରି ଗର୍ଲଫ୍ରେଣ୍ଡ ଟକଲି।
ଆଜ୍ଞା, ତାର ମାଷ୍ଟର ଏଗୁଡ଼ା ସବୁ ମାଷ୍ଟର ଲାଗି।
ଏସବୁ ବୁଲବୁଲ ଶିଖଉଛନ୍ତି।
ହଁ, ଏସବୁ।
ସବୁ, ହଁ।
ଏଇ, ବୁଲବୁଲ।
ତୋର ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ସବୁ ଶିଖୁଛନ୍ତି ମୋବାଇଲ।
ହଁ, ଠିକ କଥା।
ହେଇଠି ହାତ କରୁଛି ମତେ ଏପଟେ। ବିଲ୍ ଏଇଠି ଥାଏ ହେଲା, ସମସ୍ତଙ୍କ ପାଇଁ ବିଲ୍ ଏଇଠି ଅଛି ହେଲା। ଆମର ଡୁପ୍ଲିକେଟ ବିଲ୍ ଆମର ଅଛନ୍ତି ତୋଳି ଆଣିବ। ଆଇ କୋଉଠୁ ପାଇବୁ?
ଲାଡୋ।
ଏତେ ଦିନ ତୁ ଏତେ ଦୂରକୁ ଗଲେ ନା ଆଇ ପାଇବୁ। ମୋ ଭଳି ଆଇ ପାଖରେ ଆଇ ପାଇବୁ କି?
ସିଏ କହେ କି ମୋର KG 2 ସରିଲେ, ଏକ୍ଜାମ ସରିଲେ ଆମେ ଯିବା ଏଠିକି।
ଇଏ
ଗୋଟେ ଥର ନା କହିବେ KG 1 ସରିଗଲା ଆମେ ଗାଁ ଯାଇଥିଲେ, ପୁଣି KG 2 ସରିଲେ ପୁଣି ଗାଁ ଯିବା। ସେ ଖାଲି ଅପେକ୍ଷା କରେ ମୋର KG 2 ସରିବ କେବେ।
କାହିଁକି ଦୌଡୁଛୁ କି?
ଧନ, ଏଇଠିକା ବାଲକୋନିକି ଯିବା। ଆ ଧନ, ଆ ବାଲକୋନି।
ମୁନମୁନ ନାନୀ ଆସିବେ।
ଏଇଠି ଗଛ ନା ବହୁତ ଭଲ ଦେଖାଯାଉଛି, ସୁନ୍ଦର ଦେଖ। ଏଇଠି ଫୁଲ କେତେ ସାରା କଢ ହେଇଛି ରେ।
ଏଇଠୁ ନେଇକି ତ ପୂଜା କରୁଛି।
ବଢିଆ ହେଇଛି।
ସକାଳୁ ବଢିଆ ଦେଖାଯାଉଛି।
ହୁଁ। ଆରେ ଏଇଠି ବଚ୍ଚା ପାଟି ପୁରା ଲଙ୍ଗ କରୁଛନ୍ତି। ମୋ ଖୁସି ତ ଏଠି ପୁରା ନାଚୁଛି। ଆଉ ସେଠି ମାନେ ନାନୀର ପୁଅ ଅଛନ୍ତି, ପୁଅ ଆଉ ମୁନମୁନ ଯିଏ ପଳେଇଛି ଟ୍ୟୁସନ୍ ପଳେଇଛି। ଇଏ ଲିପୁନ, ବୁଲବୁଲ ସବୁ ଏମିତି ଆମେ ଏନ୍ଜୟ କରୁ। ମାନେ ମୋ ଝିଅ ପୁରା ଫୁଲ୍ ଏନ୍ଜୟ କରୁଛି। ଆଉ ତା ଘର ଏବେ ଟିକେ କେହି ନାହାନ୍ତି, ତଳେ ସମସ୍ତେ ଅଛନ୍ତି। ଏମିତି ଅନ୍ଧେରା ହେଇଗଲାଣି।
ମା, ସନ୍ଧ୍ୟା ଦିଅନ୍ତୁ। ମା, ସନ୍ଧ୍ୟା ଦିଅନ୍ତୁ।
ଏଇଠି ବାହାରର ଭିଉ ବହୁତ ବଢ଼ିଆ। ଆପଣ ଅଫ୍। ଆଚ୍ଛା, ବହୁତ ବଢ଼ିଆ ସିଷ୍ଟମ। ଏ ମୋ ଝିଅ ବି କରୁଛି, ହାତ ପାଇବନି, ଡିଷ୍ଟାନ୍ସ ହେଇଯାଉଛି। ଏଇ ହେଇଗଲା।
ଖୁସିର
ଭଗବାନ। ଏଇ ତ ହେଲେ ଆମ ମା। ମା, ହାଇ କରନ୍ତୁ।
ହାଇ, ହ୍ୟାଲୋ, ନମସ୍କାର।
ଆମ ମା କେତେ ଆଡଭାନ୍ସ।
ଆମ ଝିଅ, ହ୍ୟାଲୋ ହ୍ୟାଲୋ, ଏଇ ଆମ ନାତୁଣୀ।
ନାତୁଣୀ।
ଏଇଟା ବାହାରେ ଖାଇଟା, ଖଡ଼ା ଖାଇଟା।
ଆମ ଆମ ମା କେତେ ଭଲ, କାହିଁକିନା ସେ ସବୁ କଥା ବୁଝିପାରନ୍ତି।
ହ୍ୟାଲୋ ଭାଇ, ଏଇଟା ହଉଛି ମୋର ସବୁଠାରୁ ଗେହ୍ଲା ନାତି। ଇଏ ମୋର ତାର ମୁଁ ଟିଉସନ ସାର୍।
ଟ୍ୟୁସନ ସାର୍, ହଁ। ମା ବି ପାଠ ବି ପଢାନ୍ତି ବହୁତ ସୁନ୍ଦର, ମାନେ ପିଲାମାନଙ୍କୁ ବହୁତ ବଢିଆ ବୁଝିପାରନ୍ତି, ବୁଝେଇକି ପଢେଇ ପାରନ୍ତି।
ଆଉ କାହାର ହେଲା, ସିଏ ଖାଲି ମୋ ସାଙ୍ଗରେ ପଢେ। ହାଇ ହ୍ୟାଲୋ କରିଦେ।
ହ୍ୟାଲୋ।
ହଁ, କପି ଗୋଟେ ଦେଇଦେ। ପ୍ୟାର କେମିତି କରନ୍ତୁ ଆମେ। ହଁ, ଆଉ
ଏଇଟା ହଉଛି ମାଙ୍କର ଗୋଟେ ମାନେ ପଜିଟିଭ ଆଟିଚ୍ୟୁଡ, ଯେ ପିଲାମାନଙ୍କୁ କୋଉ ଟାଇପରେ ସେ କେମିତି ବୁଝିବେ, ସେଇଟା ବୁଝେଇକି ସେ ଭଲ ସେମିତି ପଢେଇ ପାରନ୍ତି। ତାଙ୍କର ପେସେନ୍ସ ବହୁତ ନା ମା?
ହଁ।
ପେସେନ୍ସ ଦରକାର ପିଲାମାନଙ୍କୁ ପଢେଇବା ପାଇଁ ନା।
ପେସେନ୍ସ ଦରକାର। ଖାଲି ପାଠ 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 ତ ହବନି। ଗେଲ କରିବ, ଷ୍ଟୋରି କହିବ, ଗୀତ କହିବ, ସିଏ ବୁଝିବେ। କିଛିଟା ଟିକେ ଖୁସି ତାଙ୍କୁ ଦରକାର।
ହଁ, ସେଟା ବି ଠିକ କଥା।
ତାପରେ ତାପରେ ପାଠ ସାଙ୍ଗେ ସାଙ୍ଗେ ଖୁସି ବି ଟିକେ ଦରକାର।
ହଁ, ମା ବଢିଆ। ମା ସମସ୍ତ, ହଁ, ଖୁସି ଅଛି ପାଖରେ ନାଇଁ। ମା ସମସ୍ତଙ୍କୁ ମାନେ ବୁଝେଇକି ସବୁ ଇଏ କରିପାରନ୍ତି ଯେ ହଁ, କିଏ କିଏ କ'ଣ ଚାହୁଁଛି, କ'ଣ ତାଙ୍କ ମନରେ ଅଛି, ସେ ଜାଣିପାରନ୍ତି।
ହଉ, ପାଠ
ସବୁ ନାତି ନାତୁଣୀଙ୍କର ଫାର୍ଷ୍ଟ ଟିଚର କିଏ ନା ମା ନା?
ଏଇଟା ମୋ ଝିଅ, ଆଙ୍କୁ ମୁଁ କନ୍ୟାଦାନ ଦେଇଛି। ମୋର ଝିଅ ନାହିଁ, ଏଇଟା ମୋର ଝିଅ।
ଇଏ ହେଲେ ମୋ ମା।
ହଁ, ଇଏ ବୋହୂ, ଝିଅ, ଇଏ ବୋହୂ, ଝିଅ, ଇଏ ବୋହୂ, ଝିଅ, ଇଏ ବୋହୂ।
ଇଏ ହେଲା
ଗୋଟିଏ ଭଉଣୀ ଝିଅ, ଗୋଟିଏ ଭଉଣୀ ବୋହୂ।
ମତେ କାହିଁକି ନା ଝିଅ କହୁଛନ୍ତି ଯେ ମୋର ସେ କନ୍ୟାଦାନ ଦେଇଛନ୍ତି ନା।
ହଁ।
ହଁ, ସେଇଥିପାଇଁ ହେଲେ ମୁଁ ଝିଅ, ସିଏ ହେଲେ ମୋ ମାକୁ ଦେଖନ୍ତୁ, ଇଏ ହେଲେ ମୋ ମା।
ବୋହୂ।
କରିଦେଇଛୁ।
ହଁ, ଆଉ କଣ?
ଆଉ କଣ କିଛି କୁହ।
ଆଉ କଣ?
କୁହ, କିଛି କୁହ।
ଶିଖେଇ ଦେଲେ ସିନା କହିବି, ଶିଖେଇ ଦେଲେ ସିନା କହିବି।
କଣ ମୁଁ ଶିଖେଇବି ମୁଁ କହିବା ପାଇଁ?
ଆଉ
ମୋ ଝିଅ ଖାଲି ଏମିତି ଗୋଟେ ଇଏ ଘର ଦରକାର, ସେ ଖାଲି ଡେଉଁଛି। ଧନ, ଗୋଡ଼ ପିନ୍ଧିବ, ଗୋଡ଼ ପିନ୍ଧିବ, ଏତେ ଡେଇଁନି ମାମା। ତାକୁ ଟିକେ ଫ୍ରି ସ୍ପେସ୍ ଦରକାର।
ମାନେ କି ବୁଲାବୁଲି?
ସ୍କୁଲ ଛୁଟି ହବ, ଗୋଟେ ଆଣିଲେ ଠିକ ହେଇଯିବ। ଆଉ ଠିକ ହେଇଯିବ।
ଚାଲ।
ସବୁ ଭଲ।
ଓ, ଏଟା କଣ ଭାଇ?
ଫ୍ରେଣ୍ଡସ୍, ଆମେ କହୁଥିଲି କୋଉଠିକି ଆସିବୁ ବୋଲି, ନାନୀ ଘରେ ଆସିଥିଲୁ ଆଉ ବୁଲିଲୁ। ସନ୍ଧ୍ୟା ବି ହେଇଗଲାଣି, ଏବେ ଆମେ ରିଟର୍ନ କରିବୁ। ଆଉ ମୁଁ ତ ଆସିଲେ ଭିଉ ଗୁଡ଼ା ଦେଖେ ସବୁବେଳେ, ମୋତେ ବହୁତ ଭଲ ଲାଗେ, ବହୁତ ବି ଭଲ ଲାଗୁଛି। ଆଉ ଅନ୍ଧାର ବି ହେଇଗଲାଣି, ବର୍ଷା ବି ଆସିଲା ବେଳକୁ ହେଇଥିଲା ନା, ଆମେ ଅଟକିଥିଲୁ ସେ ମାର୍କେଟରେ। ତ ତାପରେ ଏବେ ଆମେ ମାନେ ସେ ଯେଉଁ ଜଳଖିଆ ଦୋକାନରେ ଆମେ ଅଟକିଥିଲୁ, ସେଠି ବର୍ଷା ହେଉଥିଲା ଆଉ ଏବେ ଟିକେ ଛାଡ଼ିଛି।
ବର୍ଷା ଛାଡ଼ି ଯାଇଛି।
ବର୍ଷା ଛାଡ଼ି ଯାଇଛି ଆଉ ଆମେ ଏବେ ଯିବୁ, କାହିଁକିନା ଆମେ ମାନେ ବୁଲି ସାରିଲୁଣି, ଗଲେ ପୁଣି ମାନେ ଅପେକ୍ଷା କରିଥିବେ ଘରେ। ଆଉ ରହୁଛି, ପୁଣି ଦେଖାହବ, ପୁଣି ଦେଖାହବ କେବେ ଆସିବି ନାଇଁ।
ନେକ୍ସଟ।
ନେକ୍ସଟ, ହଁ, ନେକ୍ସଟ ପୁଣି କେବେ ଆସିବି, ନହେଲେ ମୋ ନାନୀ କେବେ ଯିବ, ମୁଁ ଏବେ ବନେଇବି ନା ନାନୀ ଘରକୁ କେବେ ନେକ୍ସଟ ଆସିବି ସେଇଟା। ଆଉ ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ର ନେକ୍ସଟ ଭିଡ଼ିଓରେ ନାଇଁ, ସେ ପର୍ଯ୍ୟନ୍ତ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭୁଲିବେନି।
ଭୁଲିବେନି। ମୋ ନାନୀ କହିଛି ମାନେ, ନାନୀ କହିଛି ମାନେ କେବେ ବି ଭୁଲିବେନି। ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ରହୁଛୁ, bye bye. Bye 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 bye.
Bye.
ମୁଁ ତାଙ୍କୁ ଦେଖାଗନି। Bye bye.